ବାତ୍ୟା ମାଡ଼ର ଦୁଃଖ ଯାଇନାହିଁ, ଏବେ ମହାମାରୀ ଭୟ ଘାରିଲାଣି। ପୁରୀର ସୁଖକୁ ଯେମିତି ଗ୍ରହଣ ଲଗାଇ ଦେଇଛି ଫୋନି। ଗୋଟିଏ ଅସୁବିଧା ଦୂର ହେଲେ ନୂଆ ଅସୁବିଧା ମୁଣ୍ଡ ଟେକୁଛି। ଜିଲ୍ଲାର ଅଧିକାଂଶ ଜଳାଶୟ ଏବେ ଜହର ପାଲଟିଛି। ବାତ୍ୟା ବିପର୍ଯ୍ୟୟରେ ପୁରୀ ଜିଲ୍ଲାର ଅଧିକାଂଶ ଜଳାଶୟ ଦୂଷିତ ହୋଇଛି। ପୁରୀର ଲାଇଫ୍ ଲାଇନ୍ ଭାର୍ଗବୀର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ନଦୀ ପୋଖରୀରେ ଗଛ ଡାଳ ପତ୍ର ପଡ଼ି ପଚିଗଲାଣି। ପଶୁପକ୍ଷୀଙ୍କ ଶବ ବି ଭାସୁଛି, ଦୁର୍ଗନ୍ଧ ବି ହେଉଛି। ହେଲେ ପାଣି ବିନା ଡହଳ ବିକଳ ହେଉଥିବା ଜିଲ୍ଲାବାସୀ ଏହି ଦୂଷିତ ଜଳକୁ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଫଳରେ ମହାମାରୀର ଶିକାର ହେଉଛନ୍ତି ଶହ ଶହ ଲୋକ। ନ୍ୟୁଜ୍ ସେଭେନରେ ଏନେଇ ଖବର ପ୍ରସାରଣ ପରେ ଚେତିଛନ୍ତି ରାଜ୍ୟ ସରକାର। ଦୂଷିତ ଜଳାଶୟକୁ ସଫା କରିବାକୁ ଜଳସମ୍ପଦ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ମତ୍ସ୍ୟ ଓ ପଶୁସମ୍ପଦ ବିଭାଗର ସହଭାଗିତାରେ ଆରମ୍ଭ ହୋଇଛି ମିଶନ ଭାର୍ଗବୀ। ଭାର୍ଗବୀ ଓ ଦୟାନଦୀ ସହ ପୁରୀ ସଦର, ବ୍ରହ୍ମଗିରି, କୃଷ୍ଣପ୍ରସାଦ, କଣାସ, ସତ୍ୟବାଦୀ ବ୍ଲକର 1017ଟି ପୋଖରୀକୁ ମଧ୍ୟ ସଫା କରୁଛନ୍ତି 90ଟି ଟିମ୍। ଅଳିଆକୁ ଜଳାଶୟରୁ ହଟାଇବାକୁ ପୁରୀ ମେନ୍ କେନାଲରୁ ପାଣି ଛଡ଼ାଯାଇଛି। ଏହି କାର୍ଯ୍ୟ 3 ଦିନରେ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାମାରୀ ଭୟକୁ ନେଇ ସ୍ୱାସ୍ଥ୍ୟ ବିଭାଗ ସମୀକ୍ଷା କରିଛି। 5ଟି ଜିଲ୍ଲାକୁ ସତର୍କ ରହିବା ଲାଗି କୁହାଯାଇଛି। ହସ୍ପିଟାଲକୁ ଆସୁଥିବା ରୋଗୀମାନଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ନିର୍ଦ୍ଦେଶ ଦିଆଯାଇଛି।